ରାତି ଅଧରେ ରାଜଧାନୀରେ ଦୁର୍ବୃତ୍ତଙ୍କ ଗୁଣ୍ଡାରାଜ। ରବିବାର ବିଳମ୍ୱିତ ରାତିରେ ଏମ୍ସ ହସ୍ପିଟାଲ ରାସ୍ତା କଡ଼ରେ ଥିବା ମେଡିସିନ ଦୋକାନୀଙ୍କ ଉପରେ ଆକ୍ରମଣ। ଦୁଇ ଜଣ ଦୁର୍ବୃତ୍ତ ମଦ ନିଶାରେ ଆସି କିଛି ମେଡିସିନ ମାଗିଥିଲେ। ତେବେ ଦୋକାନ କର୍ମଚାରୀ ଭୟଭୀତ ହୋଇ ଦୋକାନ କବାଟ ନ ଖୋଲିବାରୁ ଦୋକାନର କାଚକୁ ଭାଙ୍ଗି ଦେଇଥିଲେ। ଏଥିସହ କର୍ମଚାରୀମାନଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଦୋକାନର କାଚ ଭାଙ୍ଗିବା ଫଳରେ ଜଣେ ଦୁର୍ବୃତ୍ତ ଆହତ ହୋଇଛି। ପୋଲିସ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ ପୋଲିସ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ନେଇ ଘଟଣାର ତଦନ୍ତ ଜାରି ରଖିଛି।
ସକାଳେ ଆଇଡ୍ରପ୍ ପାଇଁ ଆସିଥିଲେ। ଆଇଡ୍ରପ୍ ପାଇଁ ଆସିଥିଲେ ଯେମିତି, ତାପରେ କହିଲେ ପଇସା ଦିଅ, ପଇସା ଦିଅ। ଆମେ କ'ଣ ଦେଇପାରିବୁ ପଇସା ମନ ଇଚ୍ଛା? ସେ ତାପରେ ଭାଇଙ୍କୁ ଫୋନ୍ କଲୁ, ଭାଇ ଯାଇଥିଲେ ଏମ୍ସ ଏମର୍ଜେନ୍ସି ୱାର୍ଡ଼କୁ। ସେ ଯାଇଥିଲେ, କହିଲେ 2 ମିନିଟ୍ ଭିତରେ ମୁଁ ଯାଉଛି। ତାପରେ ଏପଟେ ଗୋଡ଼ ଗୋଇଠା ମାରିକି ଭାଙ୍ଗିଦେଲେ କାଚଟାକୁ।
ପିଲା କହନ୍ତି, ଆସିକି କହନ୍ତି, ଆରେ ତୋ ଭାଇକି କହିଲୁନି ଖର୍ଚ୍ଚଟା ଦେଇଥାନ୍ତା, ମାନେ ଏଇ ଟାଇପ୍ର କହନ୍ତି। ଆମକୁ କେହି ମାଗନ୍ତିନି, ଡାଇରେକ୍ଟ କେହି ମାଗନ୍ତିନି, ପିଲାଙ୍କୁ ଥରେ ମାଗନ୍ତି। ଆମ ଦୋକାନରେ ବି ଏବେ ଡେ ନାଇଟ୍ ଏଇ ଏରିଆରେ ଏମ୍ସ ରୋଡ଼ରେ ଡେ ନାଇଟ୍ ହେବା ପରେ ବି ଲୋକଙ୍କର, କାହିଁକିନା ଏମ୍ସ ସବୁ ଡକ୍ଟର ଜାଣିଲେ, ସମସ୍ତେ ଜାଣିଲେ, ଆମର ଟିକେ ଗ୍ରୋ ହେଇଥିଲା, ହାଇଲାଇଟ୍ ହେଇଥିଲା। ସେଇ ବିବାଦ ଯଦି କିଏ ବି ପଠେଇ ପାରିଥାନ୍ତି।